ଜୟ ଜଗନ୍ନାଥ। ତ ଫାଇନାଲି ଫେଷ୍ଟିଭାଲ ସିଜନ୍ ଆରମ୍ଭ ହୋଇସାରିଛି, ଅଫର୍ ସିଜନ୍ ଆରମ୍ଭ ହୋଇସାରିଛି। ଆଉ ଏ ଅଫର୍ ସିଜନ୍ରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ old currency exchange offer season ମଧ୍ୟ ଆରମ୍ଭ ହୋଇସାରିଛି। ତା ମାନେ ଯଦି ଆପଣମାନଙ୍କ ପାଖରେ ପୁରୁଣା ନୋଟ୍ ଥାଏ କିମ୍ବା ପୁରୁଣା କଏନ୍ ମଧ୍ୟ ଥାଏ, ଏହାକୁ ଆପଣମାନେ ଏକ୍ସଚେଞ୍ଜ କରିକି ଆପଣମାନେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରନ୍ତି। ଯଦି ଅଧିକ ମାତ୍ରାରେ ପୁରୁଣା ନୋଟ୍ ଥିବ କିମ୍ବା ପୁରୁଣା କଏନ୍ ଥିବ, ଏହାକୁ ବିକ୍ରି କରିକି କିମ୍ବା ଏହାକୁ ବଦଳାଇକି ଆପଣମାନେ କୋଟିପତି ମଧ୍ୟ ହେଇପାରନ୍ତି। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ନୋଟ୍ ଏମିତି ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ଏହାକୁ ଏକ୍ସଚେଞ୍ଜ କରିକି ଲକ୍ଷାଧିକ ଟଙ୍କା ରୋଜଗାର କରିପାରନ୍ତି। 1 ଟଙ୍କିଆ ହେଉ କିମ୍ବା 10 ଟଙ୍କିଆ ହେଉ, 100 ଟଙ୍କିଆ ହେଉ କିମ୍ବା ପୁରୁଣା 1 ଟଙ୍କିଆ 10 ଟଙ୍କିଆ କଏନ୍ ହେଉ, ଏସବୁକୁ ଆପଣମାନେ ଏକ୍ସଚେଞ୍ଜ କରିକି ଲକ୍ଷାଧିକ ଟଙ୍କା ରୋଜଗାର କରିପାରନ୍ତି। କୌଣସି ମିଥ୍ୟା ଖବର ନୁହେଁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଫ୍ଲିପକାର୍ଟ, ଆମାଜନ୍ ଭଳି ବିଶ୍ୱର ଏକ ଭରସାଯୋଗ୍ୟ ଅନଲାଇନ୍ ସାଇଟ୍, ଯେଉଁଥିରେ କି ଏହି ଫେଷ୍ଟିଭାଲ ସିଜନରେ ଏସବୁକୁ ବିକ୍ରି କରାଯାଏ ବା ଏସବୁକୁ ଏକ୍ସଚେଞ୍ଜ କରାଯାଏ ବା ଏସବୁକୁ ନିଲାମ କରାଯାଏ। ଆଉ ଆପଣମାନଙ୍କ ମନରେ ବର୍ତ୍ତମାନ ଆସୁଥିବ କି ଏସବୁକୁ କିଣିବ କିଏ କିମ୍ବା କିଣୁଛି କିଏ? ଦେଖନ୍ତୁ, ବିଶ୍ୱର ଯେତିକି ବି ଦେଶମାନଙ୍କରେ ଓଲ୍ଡ କରେନ୍ସି ବା ପୁରୁଣା କଏନ୍ ହେଉ କିମ୍ବା ପୁରୁଣା ନୋଟ୍ ହେଉ, ଏସବୁକୁ ସାରା ବିଶ୍ୱରେ ଯେତିକି ବି ଦେଶ ଗୁଡ଼ିକ ଅଛନ୍ତି, ଯେତିକି ବି ରାଜ୍ୟ ଅଛନ୍ତି, ସେସବୁ ରାଜ୍ୟର ସରକାରୀ ଆଉ ବେସରକାରୀ ସଂଗ୍ରହାଳୟ, ସେମାନଙ୍କର ଲାଇବ୍ରେରୀ ଆଉ ମ୍ୟୁଜିୟମ୍ ମାନଙ୍କରେ ଏସବୁ ସ୍ଥାନ ପାଏ, ଯେଉଁଥିପାଇଁ କି ବିଭିନ୍ନ ଦେଶମାନଙ୍କର ସରକାରୀ ସଂସ୍ଥା ଆଉ ବେସରକାରୀ ସଂସ୍ଥା ଏସବୁ କରେନ୍ସି କିଣିବା ପାଇଁ ଲକ୍ଷାଧିକ କୋଟି କୋଟି ଟଙ୍କା ମଧ୍ୟ ସେମାନେ ଖର୍ଚ୍ଚ କରନ୍ତି। ତା ସହିତ ସରକାରୀ ବେସରକାରୀ ସଂସ୍ଥା ଛଡ଼ା ବହୁ ଏମିତି ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ବା ବହୁ ଏମିତି ନାମୀ ଦାମୀ ଧନୀଶୀଳ ଲୋକ ଅଛନ୍ତି, ଯେଉଁମାନଙ୍କ ସଉକ ମଧ୍ୟ ଏସବୁ ପୁରୁଣା ଜିନିଷକୁ କଲେକ୍ଟ କରିକି ରଖିବା। କାରଣ ଏସବୁକୁ ଯେଉଁମାନେ ଧନୀଶୀଳ ଲୋକ ଅଛନ୍ତି, ସେମାନେ ସ୍ମୃତି କରି ରଖିବା ପାଇଁ ଚାହାନ୍ତି, ପୁରୁଣା ଏଣ୍ଟିକ୍ ଜିନିଷକୁ ସେମାନେ ରଖିବା ପାଇଁ ଚାହାନ୍ତି। ସେଥିପାଇଁ ଏସବୁ ଯେହେତୁ ବିରଳ ହେଇଗଲାଣି, ସେଥିପାଇଁ ଲକ୍ଷାଧିକ ଟଙ୍କାରେ ବହୁ ଧନୀଶୀଳ ଲୋକ ହୁଅନ୍ତୁ କିମ୍ବା ସରକାରୀ ବେସରକାରୀ ସଂସ୍ଥାମାନେ ଏସବୁକୁ କିଣିବା ପାଇଁ ଚାହାନ୍ତି। ତ କ୍ଲିୟର ହେଇଗଲେ ଆପଣମାନେ କେଉଁମାନେ କିଣନ୍ତି। ଜାଣିକି ରଖନ୍ତୁ କେଉଁ ନୋଟ୍ ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ଏହାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିପାରିବେ। ଦେଖନ୍ତୁ, ସହଜରେ କେଉଁ ନୋଟ୍କୁ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ 10 ଟଙ୍କିଆ ନୋଟ୍ ଅଛି ଆଉ 10 ଟଙ୍କିଆ ନୋଟ୍ ଉପରେ ଯଦି 786, ଲାଷ୍ଟକୁ କ୍ରମିକ ନମ୍ବର ତାର 786 ଅଛି, ନୂଆ ନୋଟ୍ ହେଉ କିମ୍ବା ପୁରୁଣା ନୋଟ୍ ହେଉ, ଏ ନୋଟ୍କୁ ଆପଣମାନେ ମିନିମମ୍ 4ରୁ 5 ଲକ୍ଷ ଟଙ୍କାରେ ଆପଣମାନେ ବିକ୍ରି କରିପାରିବେ। ଗତ 2 ବର୍ଷ ତଳେ 3 ଲକ୍ଷରୁ ଆରମ୍ଭ ହେଉଥିଲା, ବର୍ତ୍ତମାନ 4 ଲକ୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ହେବା ଆରମ୍ଭ କଲାଣି। ତା ସହିତ ଆପଣମାନଙ୍କ ପାଖରେ ସମାନ କ୍ରମିକ ନମ୍ବର ଥିବା 10 ଟଙ୍କିଆ ନୋଟ୍ ଅଛି, ତାକୁ ମଧ୍ୟ ବିକ୍ରି କରିକି ଆପଣମାନେ ଲକ୍ଷାଧିକ ଟଙ୍କା ମଧ୍ୟ କମାଇ ପାରନ୍ତି। ଆଉ 1 ଟଙ୍କିଆ ନୋଟ୍, ଯାହାକି 1917 ମସିହାରେ ତାହା ଛପାଯାଇଥିବ, ସେ ନୋଟ୍ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏହାକୁ ମିନିମମ୍ 20,000 ଟଙ୍କାରେ ଆପଣମାନେ ଏହାକୁ ବିକ୍ରି କରିପାରିବେ। ତା ସହିତ କଏନ୍ ଉପରକୁ ଯଦି ଆମେ ଆସିବା, ତାହେଲେ ଯେହେତୁ ଆଗକୁ ଫେଷ୍ଟିଭାଲ ସିଜନ୍ ଆରମ୍ଭ ହୋଇଛି ଆଉ କାଳୀ ପୂଜା, ଦୀପାବଳି ପୂଜାରେ ବହୁ ଧନୀଶୀଳ ବ୍ୟବସାୟୀମାନେ ଯାହାକୁ କିଣିକି ରଖନ୍ତି, ଦେଶ ଭିତରେ ହେଉ କିମ୍ବା ଦେଶ ବାହାରେ ଯେଉଁମାନେ ବି ଅଛନ୍ତି, ସେମାନେ ବୈଷ୍ଣୋ ଦେବୀଙ୍କ ଫଟୋ ଥିବା 2002 ମସିହାରେ ଛପା ହୋଇଥିବା 5 ଟଙ୍କିଆ କଏନ୍ ହେଉ କିମ୍ବା 10 ଟଙ୍କିଆ କଏନ୍ ହେଉ, ତାମାନେ ଯେଉଁ କଏନ୍ ଉପରେ ଗୋଟେ ସାଇଡ଼୍ରେ 5 ଟଙ୍କା ଲେଖାଯାଇଥିବ ଟେଲ୍ ସାଇଡ଼୍ରେ, ଆଉ ହେଡ଼୍ ସାଇଡ଼୍ରେ ଆପଣଙ୍କର ଥିବ କ'ଣ ନା ମାତା ବୈଷ୍ଣୋ ଦେବୀଙ୍କ ଫଟୋ ଥିବ, ତାହେଲେ ଏହାକୁ ମଧ୍ୟ ଆପଣମାନେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରିପାରିବେ। 10 ଟଙ୍କିଆ କଏନ୍ ଥିଲେ ମଧ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ଆପଣମାନେ ଏ କଏନ୍କୁ ବିକ୍ରି କରିପାରିବେ। ବହୁ ଧନୀଶୀଳ ବ୍ୟକ୍ତି, ବହୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ବହୁ ବ୍ୟବସାୟୀମାନେ ଏ ପଇସାକୁ ଆମ ହିନ୍ଦୁ ଧର୍ମରେ ବହୁତ ଶୁଭ ବୋଲି ଭାବନ୍ତି। ସେଥିପାଇଁ ଏ ଟଙ୍କାକୁ ନିଜ ପାଖରେ ରଖିବା ପାଇଁ ଚାହାନ୍ତି, ସେଥିପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆମେ ପର୍ଟିକୁଲାରଲି ଜାଣିବା କି ଆଉ କେଉଁ 1 ଟଙ୍କିଆ ନୋଟ୍, କେଉଁ 20 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍ ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ଆଉ କେତେ ଟଙ୍କାରେ ବିକ୍ରି କରିପାରିବେ। ଆଉ ଏକ ଏମିତି 1 ଟଙ୍କିଆ କଏନ୍ ଅଛି ଆଉ ନୋଟ୍ ଅଛି, ଯାହାକୁ ବିକ୍ରି କରିକି ଆପଣମାନେ 25 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଆପଣମାନେ ଉପାର୍ଜନ କରିପାରନ୍ତି। ତ ଆପଣମାନଙ୍କ ପାଖରେ କେଉଁ ପୁରୁଣା ଟଙ୍କା ଅଛି, ଚେକ୍ କରିକି ରଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି କେଉଁ ପୁରୁଣା ନୋଟ୍ ଥିଲେ ଆପଣମାନେ କେତେ ଟଙ୍କା ପାଇବେ। ଏମିତି କେଉଁ ନୂଆ ନୋଟ୍ ବି ଅଛି, ତାକୁ ବିକ୍ରି କରିକି ଆପଣମାନେ ଅଧିକ ଟଙ୍କା ମଧ୍ୟ ପାଇପାରିବେ। ତା ସହିତ କେମିତି ଆପଣମାନେ ଆପ୍ଲାଏ କରିବେ, କେଉଁ ଜାଗାରେ ଏହାକୁ ଏକ୍ସଚେଞ୍ଜ କରିବେ, ପଇସା ଆପଣମାନେ କେମିତି ପାଇବେ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।